ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି ଜାଣନ୍ତୁ ଜନ୍ମ କୁଣ୍ଡଳୀର ମକର ରାଶିରେ ଚନ୍ଦ୍ର ଥିଲେ ଆପଣଙ୍କୁ କିଭଳି ପ୍ରଭାବ ପକାଇଥାଏ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମକର ରାଶିରେ ଚନ୍ଦ୍ର ଥିଲେ କଣ ବିଶେଷ ଫଳ ମିଳେ ଓ କଣ କରିବା ଉଚିତ, କଣ ନ କରିବା ଉଚିତ, ଆସନ୍ତୁ ଜାଣିବା। ଚନ୍ଦ୍ର ମନର ମାତା, ମାନସିକ ସ୍ଥିତି, ମନୋବଳ, ଦ୍ରବ୍ୟ ବା ବସ୍ତୁ, ଚିତ୍ତ ପ୍ରସନ୍ନତା, ଯାତ୍ରା ସୁଖ, ଶାନ୍ତି, ଧନ ସମ୍ପତ୍ତି, ଶରୀରର ତରଳ ପଦାର୍ଥ, ରକ୍ତ, ବାମପଟେ ଚକ୍ଷୁ, ଛାତି ଚିନ୍ତା, ମହିଳାଙ୍କ ମାନସିକ ଋତୁ ଇତ୍ୟାଦିର କାରକ ହୋଇଥାନ୍ତି କିଏ ନା ଚନ୍ଦ୍ର। ସେଥିପାଇଁ ଜନ୍ମଲଙ୍ଗ ଲଗ୍ନ କୁଣ୍ଡଳୀ ପ୍ରସ୍ତୁତ କରିବା ସହ ଚନ୍ଦ୍ର ଲଗ୍ନ କୁଣ୍ଡଳୀ ପ୍ରସ୍ତୁତ କରିବା ଉଚିତ। ଜନ୍ମ ସମୟରେ ଯୋଉ ରାଶିରେ ଚନ୍ଦ୍ର ଥାଏ ସେଇ ରାଶିରୁ ଆରମ୍ଭ କରିବାକୁ ହୁଏ। ତାତ୍ପର୍ଯ୍ୟ ହେଉଛି ଚନ୍ଦ୍ରମା ମନସୋ ଜାତଃ, ଏହା ବେଦବାକ୍ୟ। ଚନ୍ଦ୍ରର ମନର କାରକ ହୋଇଥିବାରୁ ଅଶୁଭ ଗ୍ରହର ପ୍ରଭାବ ଚନ୍ଦ୍ର ଉପରେ ପଡ଼ିଲେ କିମ୍ବା ଚନ୍ଦ୍ର ଅଶୁଭ ରାଶି ସ୍ଥିତ ହେଲେ ସବୁ ପ୍ରକାର ଅନିଷ୍ଟ ଫଳ ଭୋଗ କରିବାକୁ ପଡ଼ିଥାଏ। ଅନେକ ସମୟରେ ସମସ୍ତ ପ୍ରକାର ସୁଖର କାଳାତିପାତ କରୁଥିଲେ ମଧ୍ୟ ଚନ୍ଦ୍ରର ଅଶୁଭତ୍ୱ ଯୋଗ ମନରେ କାଳ୍ପନିକ ଚିନ୍ତା ଯୋଗେ ଏବଂ ଆଶଙ୍କାବଶତଃ ବହୁତ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଅନେକ ଥର ଏହି ପ୍ରକାର ଅଜଣା ଆତଙ୍କ ଦୁଃଖ ମଣିଷ ଭୋଗ କରିଥାଏ। ଅନେକ ସମୟରେ ଦେଖାଯାଇଛି ଚତୁଃପାର୍ଶ୍ୱରେ ଦୁଃଖ ଘେରି ରହିଥିଲେ ମଧ୍ୟ ଆନନ୍ଦ ସୁଖ ବେଳେ ବେଳେ ମନକୁ ପ୍ରଫୁଲ୍ଲିତ କରିଥାଏ। ସେହି ଦୃଷ୍ଟିରୁ ଚନ୍ଦ୍ର ମନର ଅଧିଷ୍ଠାତା ହୋଇଥିବାରୁ ଚନ୍ଦ୍ରର ସ୍ଥିତି ରାଶିଠାରୁ ସମସ୍ତ ଗ୍ରହମାନଙ୍କର ଗୋଚର ଫଳ ବିବେଚନା କରିବାକୁ ପଡ଼ିଥାଏ। ମକର ରାଶିରେ ଚନ୍ଦ୍ର ଥିଲେ ଜାତକ ମକର ରାଶି ହେବ, ଯାହାଫଳରେ ଜାତକ ସୁନ୍ଦର, ସ୍ୱରୂପ, କ୍ଷଣିକଟି, ସ୍ଥଳ ଶରୀର, ସଙ୍ଗୀତଜ୍ଞ, ସୁଧର୍ମ, ସୁକୁଳ, ନୀତିଜ୍ଞ, ପ୍ରବାସୀ, ଧନୀ, ଧୈର୍ଯ୍ୟବାନ, ସବୁ ଲକ୍ଷଣରେ ପ୍ରସନ୍ନ, ରାଜପ୍ରାପ୍ତି, ସନ୍ତତିବାନ, ସତ୍ୟବାଦୀ, ଦୟାଳୁ, ଶ୍ରେଷ୍ଠ ସ୍ମରଣ, ଶକ୍ତିବାନ, କବି, ଦୃଢ଼ ପ୍ରତିଜ୍ଞ, ଧାର୍ମିକ, ଭାଗ୍ୟଶୀଳ, ଯଶସ୍ୱୀ, ଉଚ୍ଚ ପଦାଧିକାରୀ, ବିଦ୍ୱାନ, ଦାନୀ, ପ୍ରଭାବଶାଳୀ, ଉତ୍ତମ କୁଳବୃତ୍ତି, ଦାମ୍ପତ୍ୟ ସୁଖୀ, ଅଧିକାରୀଙ୍କ ଅଧିକାର, ଶତ୍ରୁଙ୍କ ଠାରୁ ବିଜୟ, ସୁଖୀ, ଗାଇବା ବଜେଇବା ଆଗ୍ରହୀ, ପରୋପକାରୀ ଓ ଯଶସ୍ୱୀ ହୋଇଥାନ୍ତି। ସୁନ୍ଦର ପୁତ୍ରବାନ, ପ୍ରସନ୍ନ ମନ, ଶ୍ରେଷ୍ଠ ରାଜକୀୟ, ପ୍ରିୟ ଓ କୃପାଳୁ ହୋଇଥାନ୍ତି। କିନ୍ତୁ ଯେଉଁ ଜାତକରେ ଚନ୍ଦ୍ର ମକର ରାଶିରେ ସ୍ଥିତ ହୋଇ ଶନି, ମଙ୍ଗଳ କିମ୍ବା ରାହୁଯୁକ୍ତ ଥାନ୍ତି, ଜାତକ ଅସ୍ଥିର, ଲୋଭୀ, ଦମ୍ଭୀ, କ୍ରୋଧୀ, ପୁତ୍ର ତଥା ଜୀବନ ସାଥୀର ଆସକ୍ତି, ଆଳସ୍ୟ, ଗମ୍ଭୀର, କେହି ସୁଖ୍ୟାତିତ କେହି କୁଖ୍ୟାତି, ନିଜ ଶତ୍ରୁ ସୃଷ୍ଟିକାରୀ, ଜଳ ଭୟ, ଅନ୍ୟ ସହ ଦାମ୍ପତ୍ୟ ସମ୍ପର୍କ, ଚତୁର, କ୍ଲେଶଯୁକ୍ତ, କାମତୁରୀ, ଗୁପ୍ତ, ଚିନ୍ତାଗ୍ରସ୍ତ, ଅସତ୍ୟ କଥା କହିଥାନ୍ତି। ଦର୍ଶକ ବନ୍ଧୁ, 3, 16, 23 ବର୍ଷ ମାନଙ୍କରେ ଅଶୁଭ ଫଳ ମିଳିଥାଏ। 5 ବର୍ଷରେ ଚର୍ମ ରୋଗ ହୁଏ, 7 ବର୍ଷ ବୟସରେ ଜଳଭୟ, 10 ବର୍ଷରେ ଉଚ୍ଚରୁ ପତନ, 12 ବର୍ଷରେ ଶସ୍ତ୍ରରେ ଆଘାତ ହେବେ, 20 ବର୍ଷରେ ଜ୍ୱରରେ ପୀଡ଼ିତ ରହିବେ, 25 ବର୍ଷ ବୟସରେ ଜ୍ୱର ହେବ, 35 ବର୍ଷ କଷ୍ଟ ଭୋଗ, ବାମପଟ ଅଙ୍ଗରେ ଅଗ୍ନିପୀଡ଼ା ଓ 90 ବର୍ଷ ପର୍ଯ୍ୟନ୍ତ ପରମାୟୁ ଭୋଗ କରିବେ। ଶ୍ରାବଣ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ମଙ୍ଗଳବାର ଦିନ ଜ୍ୟେଷ୍ଠା ନକ୍ଷତ୍ର ଦେହାନ୍ତ ପ୍ରାପ୍ତ ହୋଇଥାଏ। ଅଶୁଭ ଫଳ ଭୋଗ ହେଉଥିଲେ ସେଥିରୁ ରକ୍ଷା ପାଇବା ପାଇଁ ପ୍ରଥମେ ପ୍ରତ୍ୟେକ ବର୍ଷ ଜନ୍ମଦିନରେ ଚନ୍ଦ୍ରଙ୍କ ସମ୍ବନ୍ଧୀୟ ବସ୍ତୁ ଯଥା ମୋତିରତ୍ନ, ରୂପା, ଅରୁଆ ଚାଉଳ, ମିଶ୍ରି, ଦହି, ଧଳା ବସ୍ତ୍ର, ଧଳା ଫୁଲ, ଶଙ୍ଖ, କର୍ପୂର, ଧଳା ଚନ୍ଦନ ଆଦି ଶକ୍ତି ଅନୁସାରେ ଯେକୌଣସି ଦ୍ରବ୍ୟ ଦାନ କରନ୍ତୁ।
ଦ୍ୱିତୀୟ, ବୃହସ୍ପତିଙ୍କ ସମ୍ବନ୍ଧୀୟ ବସ୍ତୁ ଯଥା ପୋଖରାଜ ରତ୍ନ, ସୁନା, କଂସା, ଚଣା ଡାଲି, ଘିଅ, ମହୁ, ହଳଦିଆ ବସ୍ତ୍ର, ହଳଦିଆ ଫୁଲ, ହଳଦିଆ ପୁସ୍ତକ, ହଳଦିଆ ଫଳ ଗୃହରେ ସ୍ଥାପିତ କରନ୍ତୁ। ମା ବାପାଙ୍କ ସହିତ ସମ୍ବନ୍ଧ ଭଲ ରଖନ୍ତୁ। କେବେ ମଧ୍ୟ ଜୀବନସାଥୀଙ୍କୁ ଅବିଶ୍ୱାସ କରନ୍ତୁ ନାହିଁ। ପାରିବାରିକ ସମ୍ପର୍କ ବଜାଇ ରଖନ୍ତୁ। ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ଋଣ ନିଅନ୍ତୁ ନାହିଁ କିମ୍ବା ଦିଅନ୍ତୁ ନାହିଁ। ପରୋପକାର ଓ ଗରିବ ଲୋକଙ୍କୁ ସାହାଯ୍ୟ କରିବାରେ କୌଣସି ସୁଯୋଗ ଛାଡ଼ନ୍ତୁ ନାହିଁ। 7 ନମ୍ବର କଥା ହେଉଛି କଣ ଦର୍ଶକ ବନ୍ଧୁ, ନିଜ ଶରୀରରେ ସର୍ବଦା ସୁନା ପିନ୍ଧନ୍ତୁ। କୁକୁରକୁ ଘରେ ପାଳନ କରନ୍ତୁ ନାହିଁ, କିନ୍ତୁ ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମକର ରାଶିରେ ଚନ୍ଦ୍ର ରହିଲେ କଣ ବିଶେଷ ଫଳ ମିଳେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆମେ ଆଣିକିନି ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।